ସେଇ ପରମ ପ୍ରେମମୟ କରୁଣା ସାଗର ଭକ୍ତ ବତ୍ସଳ ଭାବଗ୍ରାହୀ ଶ୍ରୀ ଶ୍ରୀ ଗୁରୁସ୍ୱାମୀଙ୍କର ଶ୍ରୀଚରଣାର ବିନ୍ଦରେ ଏ ଅଧମ ସନ୍ତାନର ସବିନୟ ସଭକ୍ତି ସାଷ୍ଟାଙ୍ଗ ପ୍ରଣିପାତ। ଆଜି ପ୍ରଭୁଙ୍କୁ ପାଇଲା ପରଠୁ ଜୀବନରେ ତ ଅନେକ ଅନୁଭବ ଅନୁଭୂତି ତାଙ୍କ ଦୟାରୁ ମିଳିଛି, କିନ୍ତୁ ତାରି ଭିତରୁ ଗୋଟାଏ ମୋର ଛୋଟ ଅନୁଭୂତି ଆଧ୍ୟାତ୍ମ ପ୍ରେମୀ ଭାଇ ଭଉଣୀମାନଙ୍କୁ ମୁଁ ଏଠି କହିବାକୁ ଚାହୁଁଛି। ମୁଁ ପ୍ରଭୁଙ୍କର ଆଶୀର୍ବାଦରୁ 1999 ମସିହା ଡିସେମ୍ବର ମାସ 29 ତାରିଖ ବୁଧବାର ହେଇଥାଏ। ସେଦିନ ପ୍ରଭୁ ଏ ଅଧମକୁ ଅନୁଗ୍ରହ କରି ତାଙ୍କର ଗୁରୁମନ୍ତ୍ରରେ ମୋତେ ସେ ଶିଷ୍ୟ ଭାବେ ସ୍ୱୀକାର କଲେ ଏବଂ ଏ ଅଧମ ତାଙ୍କ ଶ୍ରୀଚରଣାରବିନ୍ଦରେ ନିଜକୁ ସମର୍ପଣ କରି ଏଯାବତ୍ ତାଙ୍କରି ଭାବରେ ଅନୁପ୍ରାଣିତ ହୋଇ ରହିଛି। ସେଇ ଅତୀତର ଏକ ସ୍ମୃତି ମାନସପଟରେ ମୋର ଉଦ୍ଭାସିତ ହେଉଛି, ଯେତେବେଳେ ମୁଁ ବି.ଏ. ପାଠ ପଢ଼ି ବେକାର ଭାବରେ ଜୀବନଯାପନ କରୁଥିଲି। ବର୍ଷ ସାରା 5 ପଇସାଟିଏ ମୋର ରୋଜଗାର ନଥିଲା ଏବଂ ମୁଁ ଯେହେତୁ ରୋଜଗାରକ୍ଷମ ନୁହେଁ ବୋଲି ମୋତେ କେହି ତାଙ୍କ ମଣିଷ ବୋଲି ମୋତେ ପରିଗଣନା କରୁନଥିଲେ। କିନ୍ତୁ ଯେତେବେଳେ ସେଇ ଜରିଆକୁଳିଆ ଭକ୍ତ ଭଳିଆ ଶ୍ରୀ ଶ୍ରୀ ଚରମନାଥଙ୍କ ଶ୍ରୀପାଦ ପଦ୍ମରେ ନିଜକୁ ସମର୍ପିତ କରି ମୋର ଏଇ ଆଧ୍ୟାତ୍ମିକ ଜୀବନଯାପନ ଆରମ୍ଭ କଲି, ସେତେବେଳେ ଥରେ ମୁଁ ଯାଇଥାଏ ଆଶ୍ରମକୁ। ସେଇଠି କିଛି ଦିନ ଅବସ୍ଥାନ କଲା ପରେ ଆଗକୁ କେନ୍ଦୁଝର ଜିଲ୍ଲାର ବାଇକଳାଠାରେ ଶ୍ରୀ ପାଦୁକାଙ୍କର ଶର୍କରା ସ୍ନାନ ଏବଂ ମହାଯଜ୍ଞ ଅନୁଷ୍ଠିତ ହେବାର ପରିକଳ୍ପନା ହେଇଥିଲା ଏବଂ ଆଶ୍ରମର ଦାମୋଦର ଦାସ, ଯାହାକୁ ଆମେ ଦାମ ଭାଇ ବୋଲି କହୁ, ସେ ମୋତେ କହିଲେ, ଚାଲନ୍ତୁ ଆଉ ଆମେ କଟକ ଯିବା, କଟକରୁ ସଉଦା ଆସିବ ଆଉ ଯଜ୍ଞ ପାଇଁ ଜିନିଷ ଆମେ କିଣିକି ଆଣିବା। ମୁଁ ତାଙ୍କ ସହିତ କଟକ ଅଭିମୁଖେ ଯାତ୍ରା କଲି। ସେଇଠୁ ଆମେ ସବୁ ଜିନିଷ କିଣାକିଣି କରି ଫେରିଲା ବେଳକୁ ଆଶ୍ରମକୁ ରାତି 10:30। ଏହି ସମୟରେ ଆମର ପୂଜାଚାର୍ଯ୍ୟ ବାବୁଲି ସାର୍ ଏବଂ କାଳିଆ ଭାଇ ମୋତେ କହିଲେ, ଠାକୁର କେତେବେଳୁ ତୁମକୁ ଖୋଜୁଛନ୍ତି, ଆମେ ଆଶ୍ରମ ସାରା ତୁମକୁ ଖୋଜି ସାରିଲୁଣୁ, କିନ୍ତୁ ତୁମକୁ ପାଇଲୁନି, ଆଉ ଶୀଘ୍ର ଯାଇକରି ଆପଣ ଦେଖା କରନ୍ତୁ। ସେଠୁ ମୁଁ ସମୟକୁ ଦେଖି ଚିନ୍ତା କଲି ଯେ ଏହି ସମୟରେ ପ୍ରଭୁ କାଳେ ବିଶ୍ରାମ କରିଥିବେ, ତ ମୁଁ ଯାଇକରି ଯଦି ତାଙ୍କୁ ତାଙ୍କ ବିଶ୍ରାମରେ ବାଧା ସୃଷ୍ଟି କରେ ତାହେଲେ ଏଇଟା ଠିକ୍ ହେବନି ବୋଲି ଭାବି ମୁଁ ରାତିରେ ଯାପନ କଲି। ଏବଂ ପରବର୍ତ୍ତୀ ଆର ଦିନ ଯେତେବେଳେ ସକାଳେ ପ୍ରାର୍ଥନା ସଭାରୁ ଉଠି ପ୍ରଭୁଙ୍କ ଦର୍ଶନ ପାଇଁ ତାଙ୍କ ପାଖକୁ ପାର୍ଷଦଙ୍କର ଅନୁମତି ନେଇ ଯାଏ, ସେତେବେଳେ ପ୍ରଭୁ ତାଙ୍କର ଶ୍ରୀପାଦ ପଦ୍ମ ତଳେ ଅଧମକୁ ବସିବା ପାଇଁ ସେ ଅନୁମତି ପ୍ରଦାନ କଲେ। ମୁଁ ତାଙ୍କୁ ପ୍ରଣାମ ନିବେଦନ ପୂର୍ବକ କହିଲି, ପ୍ରଭୁ ଆପଣ ପରା ମୋତେ କାଲି ଖୋଜୁଥିଲେ, ଆଉ କ'ଣ ପାଇଁ ଆପଣ କାଲି ମୋତେ ଖୋଜୁଥିଲେ, ଦୟାକରି କୁହନ୍ତୁ। ସେତେବେଳେ ପ୍ରଭୁ କହିଲେ, ଆଉ କେମିତି ଚଳୁଛ? କିନ୍ତୁ ମୁଁ ତାଙ୍କୁ କହିଲି, ପ୍ରଭୁ ଆପଣଙ୍କ ଆଶୀର୍ବାଦରୁ କିଛି ଅସୁବିଧା ନାହିଁ, ଯାହା ଯେମିତି ହେବା କଥା ଠିକ୍ ଚାଲିଛି, କେବଳ ମୁଁ ରୋଜଗାର କରୁନି ବୋଲି ଘର ଲୋକ ଟିକେ ଅସନ୍ତୁଷ୍ଟ ହେଉଛନ୍ତି, ନହେଲେ ଆଉ କିଛି ନାହିଁ।
ସେଇଠୁ ସେ କହିଲେ, ଏଇ ଗୋଟେ କଥା, ତମେ ଯାଅ କେନ୍ଦୁଝର ଯଜ୍ଞକୁ। ମୁଁ ପ୍ରଭୁଙ୍କୁ ପ୍ରଣାମ କରି ତଳକୁ ଓହ୍ଲେଇ ଆସିଲି। ଓହ୍ଲେଇ ଆସିଲା ପରେ ଆମ ଗାଁରୁ ଜଣେ ମାନ୍ୟରେ କକେଇ ହେବେ ସିଏ ଏବଂ ସୁନ୍ଦରଗଡ଼ ଜିଲ୍ଲାର ସ୍ୱର୍ଗତ ଆମର ଜୟଧରବାଦୀ ଆଜ୍ଞା ଆସିଥିଲେ, ତାଙ୍କ ସହିତ ସାକ୍ଷାତ ହେଲା। ସେଇଠି ସାକ୍ଷାତ ପରେ ଆମ ଗାଁରୁ ଆସିଥିବା ମୋର କକେଇ କହିଲେ ଯେ ଆଉ ଘରେ କହିଛନ୍ତି ଭାଉଜ, ଆଉ ତୁମେ ଯାଅ, ତୁମ ବାପାଙ୍କର ମାନେ ପାଦରେ କ'ଣ ଗୋଟେ କ୍ଷତ ହେଇଛି, ନୂଆ ବାଛୁରୀଟା ସେ ଗାଈ ଯେଉଁ କଅଁଳେଇଛି ସେ ତ କୁଆଡ଼େ ମାଡ଼ି ଦେଇଛି ଆଉ ପାଦରେ ଘା ହେଇଯାଇଛି ବୋଲି। ସେଠୁ ମନଟା ଟିକେ ବ୍ୟାକୁଳ ହେଲା ମୋର। ମୁଁ ଯାଇକରି ପୁଣି ଠାକୁରଙ୍କୁ ଜଣେଇଲି ଯେ ଏମିତି ଆମ ଗାଁରୁ ଆସିଛନ୍ତି, ସେମାନେ କହୁଛନ୍ତି ଗୋଟେ ବାପାଙ୍କର ପାଦରେ ଗୋଟେ ଘା ହେଇଯାଇଛି ବୋଲି। ସେଠୁ ଠାକୁରେ କହିଲେ, ଯାଉନା ଟିକେ ଦେଖିକିରି ପଳେଇ ଆସିବ। ତାପରେ ମୁଁ ସେଇଠି ନୀରବ ରହିଲି ଏବଂ ପ୍ରଭୁ ଯେତେବେଳେ ମୋତେ ଯିବାକୁ କହିଲେ, ମୁଁ ଆମର ଗାଁକୁ ଫେରିଲି। ଫେରି ଆସିକିରି ଦେଖେ ତ ବିଶେଷ କିଛି ବାପାଙ୍କୁ ଅସୁବିଧା ମୁଁ ଅନୁଭବ କଲି ନାହିଁ। ସେଠୁ ପୁଣି ତାଙ୍କୁ କହିଲି ଯେ ଆଉ ଯଜ୍ଞ ଅଛି କେନ୍ଦୁଝରରେ, ଆଉ ପ୍ରଭୁ ଯିବାକୁ କହିଛନ୍ତି, ଆଉ ମୁଁ ଆଉ ଆଜି ସନ୍ଧ୍ୟାରେ ପୁଣି ଫେରିଯିବି ଆଶ୍ରମ। କିନ୍ତୁ ଫେରିଯିବା ପାଇଁ ମାନସିକତା ମୋର ସୃଷ୍ଟି ହେଲା ସିନା, କିନ୍ତୁ ପାଖରେ ଗାଡ଼ି ଭଡ଼ା ନଥାଏ। ଜଣେ ଆମ ଗାଁର ମୋର ଚିହ୍ନା ଲୋକ ଜଣକୁ କହିଲି ଯେ 100ଟି ଟଙ୍କା ମୋତେ ଦେବ କି ବୋଲି। ସେ କହିଲେ, ମୋ ପାଖରେ ପଇସା ନାହିଁ, ଆଉ ତୁମ ଭାଉଜଙ୍କୁ ରୁହ ମୁଁ ପଚାରେ, ସେ ଯଦି ଦେବେ ତାହେଲେ ମୁଁ ତୁମକୁ କହିବି। ସେଠୁ ସେ ମୋତେ ମାନେ 90 ଟଙ୍କା ଦେଲେ। ସେ 90 ଟଙ୍କାକୁ ମୁଁ ଚିନ୍ତା କଲି ଯେ ବସ୍ ଭଡ଼ା ମୋର ଆମ ଗାଁଠୁ ଝାରସୁଗୁଡ଼ା ଦେଇକରି କଟକ ପହଞ୍ଚିବା ପାଇଁ ମାନେ ସମ୍ଭବପର ନୁହେଁ। ମୁଁ ଯଦି ଗାଁରୁ ଯଦି ବସ୍ରେ ଆସୁଛି ତାହେଲେ ମୋତେ ଆଉ କଟକ ପହଞ୍ଚିବା ପାଇଁ ଟ୍ରେନ୍ ଭଡ଼ା ମିଳିବନି। ତେଣୁ ସନ୍ଧ୍ୟା ହେଇଯାଉଥାଏ, ସାଇକେଲ ଧରି ଝାରସୁଗୁଡ଼ା ଅଭିମୁଖେ ମୁଁ ମୋର ଯାତ୍ରା ଆରମ୍ଭ କଲି। ଝାରସୁଗୁଡ଼ା ପହଞ୍ଚିକିରି ସାଇକେଲଟି ଗୋଟେ କପସ୍ଥାନ ପଡ଼ାରେ ଚିହ୍ନା ମୋର ଜଣେ ବଡ଼ ଭଉଣୀ ଥିଲେ, ତାଙ୍କ ପାଖରୁ ରଖିକିରି ପ୍ଲାଟଫର୍ମକୁ ଆସିଲା ବେଳକୁ ତପସ୍ୱିନୀ ଟ୍ରେନ୍ ଛାଡ଼ି ଦେଇଥିଲା। ସେଠୁ ଭାରି ଚିନ୍ତିତ ହେଲି କ'ଣ କରିବି ବୋଲି। କିନ୍ତୁ ସେଇ ଟିକେଟ୍ କାଉଣ୍ଟରରେ ଯିଏ ଟିକେଟ୍ ଦେଉଥିଲେ ସେ କହିଲେ, ଏଇ ଯେଉଁ ପାଖରେ ଯେଉଁ ଟ୍ରେନ୍ଟି ଛିଡ଼ା ହେଇଛି ସେଇଥିରେ ସମ୍ବଲପୁର ପଳେଇ ଯାଉନା, ସେଠିକି ତୁମେ ଗଲେ ସେ କ୍ଷେତରାଜପୁରରେ ତପସ୍ୱିନୀ ଟ୍ରେନ୍ଟି ଥିବ ଆଉ ତୁମେ ସେଇ ଟ୍ରେନ୍ରେ ଆରାମରେ ଯାଇପାରିବ। ସେଠୁ ମୁଁ ସାଙ୍ଗେ ସାଙ୍ଗେ ଟିକେଟ୍ଟିଏ ମାଗିଲି। ଯେତେବେଳେ ମୁଁ ଟିକେଟ୍ କାଉଣ୍ଟରରୁ ଟିକେଟ୍ ପାଇଁ କହିଲି, ସେ ମୋତେ ଟିକେଟ୍ ଖଣ୍ଡିଏ ଦେଲେ ଏବଂ ମୋର ବାକି ପଇସା ଫେରାଇବା ବେଳେ ସେ ମୋତେ ସେ 75 ଟଙ୍କା ଜାଗାରେ ସେ 74 ଟଙ୍କା ମୋତେ ଚେଞ୍ଜ ନଥିବାରୁ ଦେଲେ। କିନ୍ତୁ ମୁଁ ତରତର ହେଉଥାଏ କେମିତି ସମ୍ବଲପୁର ପହଞ୍ଚିବି ବୋଲି। ସମ୍ବଲପୁର ଯେତେବେଳେ ମୁଁ ପଳେଇ ଆସିଛି, ସମ୍ବଲପୁରରୁ ପୁଣି ପ୍ଲାଟଫର୍ମରେ ବୁଢ଼ା ରଜା ଯେଉଁ ଅଛି ଆମର ରେଲୱେ ପ୍ଲାଟଫର୍ମ, ସେଇଠି ଟିକେଟ୍ କାଉଣ୍ଟରକୁ ଯାଇକରି ପଚାରିଲି। ସେଠି ସେ କହିଲେ ଯେ ମାନେ ଟିକେଟ୍ 75 ଟଙ୍କା ଦେବାକୁ ହେବ, କିନ୍ତୁ ମୋ ପାଖରେ ଥାଏ 74 ଟଙ୍କା। ସେଇ ଟଙ୍କାଏ ଅଭାବ ପାଇଁ ମୁଁ ଆଉ ଟିକେଟ୍ ପାଇପାରିବିନି। ସେଠୁ ଚିନ୍ତା କଲି, ବଡ଼ ଅସୁବିଧାରେ ମୁଁ ପଡ଼ିଗଲି, କ'ଣ କରିବି। ସେଠୁ ମୋର ରବିନାରାୟଣ ମିର୍ଦ୍ଧା ଭାଇ ଆମର ସମ୍ବଲପୁରରେ ସେତେବେଳେ ଥାଆନ୍ତି, ଡାଏଟ୍ରେ ସେ ଅଧ୍ୟକ୍ଷତା କରୁଥିଲେ। ତାଙ୍କୁ ଫୋନ୍ କଲି। ସେ କହିଲେ ଯେ ବାହାଦୁର ଗେଟ୍ ବନ୍ଦ କରିଦେଲାଣି, ଆଉ ବର୍ତ୍ତମାନ ଯାଇ ହେବନି। ସେଠୁ ପୁଣି ଆଉ ଜଣକୁ, ପାଖରେ ତ ସେତେବେଳେ ଫୋନ୍ ନଥାଏ, ଅଭାବ ପଙ୍କିଳ ପଥରେ ଜୀବନ ଅତିବାହିତ ହେଉଥାଏ। କେବଳ ନମ୍ବର ରଖିଥାଏ, ଆକୁ ସାକୁ କହିକିରି ଏଇ ନମ୍ବରଟା ଟିକେ ରିଙ୍ଗ କରିଦିଅ ବୋଲି ମୁଁ ତାଙ୍କୁ ନେହୁରା ହୁଏ।
ଆମର ରେଡ଼ିଓ କଲୋନୀରେ କିଛି ଭାଇ ରହୁଥିଲେ, ତାଙ୍କ ପାଖକୁ ବି ମୁଁ 2-3 ଜଣଙ୍କୁ ସାହାଯ୍ୟ ପାଇଁ ଯେତେବେଳେ ଅନୁରୋଧ କଲି, ସେମାନେ ବି ମନା କରିଦେଲେ। ସେଇଠୁ ନିରାଶ ହେଇ ପ୍ରଭୁଙ୍କୁ ଚିନ୍ତା କଲି, ପ୍ରଭୁ ମୋ ଯିବାଟା ଯଦି ଆପଣ ଚାହୁଁଛନ୍ତି ତାହେଲେ ବ୍ୟବସ୍ଥା କରି ମୋତେ ଆପଣ ନିଅନ୍ତୁ, ଆଉ ନହେଲେ ମୋର ଆଉ କିଛି ଆୟତ ନାହିଁ। ସେଇଠି ଠାକୁରଙ୍କୁ ଚିନ୍ତା କଲା ପରେ ପରେ ଜଣେ ଆସି ମୋତେ କହିଲେ ଯେ ଆପଣ କାହିଁକି ଏତେ ବ୍ୟସ୍ତ ବିବ୍ରତ ଜଣାପଡ଼ୁଛନ୍ତି, କ'ଣ ହେଇଛି? ମୁଁ କହିଲି, ଭାଇ ମୋର କଟକ ଯିବାର ଅଛି, ଆଉ ଟ୍ରେନ୍ ଟିକେଟ୍ ପାଇଁ ମୋ ପାଖରେ ଟଙ୍କାଟେ କମ୍ ରହିଛି, ତେଣୁ ମୁଁ ଆଉ ଟିକେଟ୍ ପାଇପାରୁନି। ସେଠୁ ସେ କହିଲେ, ହଉ ଟଙ୍କାଟିଏ ମୁଁ ଦେବି। ତାପରେ ସେ ମୋତେ ଟଙ୍କାଟିଏ ଦେଲେ ଏବଂ ତାଙ୍କୁ ଆଉ ଗୋଟେ କଥା କହିଲି ଯେ ଆପଣ ଏଇ ନମ୍ବରରେ ଟିକେ ଡାଏଲ୍ କରିଦିଅନ୍ତୁ, ମୁଁ ଯେହେତୁ କଟକ ଗଲା ପରେ ମୋ ପାଖରେ ଆଉ ଟେମ୍ପୁ ଭଡ଼ା କରିବାକୁ ପାଖରେ ପଇସା ନାହିଁ, ତେଣୁ ବାବୁଲି ସାର୍ଙ୍କୁ ମୁଁ ଟିକେ କଥା ହେବି, ଯଦି ଠାକୁରଙ୍କ ଦୟାରୁ ଯଦି ଜଗତପୁରରେ ଟ୍ରେନ୍ଟି ସ୍ଲୋ ହେଇଯାଏ ତାହେଲେ ତ ମୁଁ ଓହ୍ଲେଇକିରି ଚାଲିକିରି ପଳେଇଯିବି ଜଗତପୁର କେଶବ ଭବନକୁ, ଆଉ ଯଦି ବାଇଚାନ୍ସ ଟ୍ରେନ୍ ଯଦି ମେନ୍ ପ୍ଲାଟଫର୍ମକୁ ପଳେଇଯାଏ ତାହେଲେ ସେଇଠୁ ମୋତେ ଟିକେ ଆସିକିରି ସେ ନେବେ। ନିର୍ମଳ ଭାଇଙ୍କୁ ସେ କହିଦେଲେ ମୋତେ ଟିକେ ନେବାର ବ୍ୟବସ୍ଥା କରିବେ। ଏଇ କଥାଟା ମୁଁ ଯେତେବେଳେ କହିଲି ସେ ଫୋନ୍ ଲଗେଇଦେଲେ, ମୁଁ ବି ବାବୁଲି ସାର୍ଙ୍କୁ ଏଇ କଥା କହିଦେଲି। ତାପରେ ମୁଁ ଯେତେବେଳେ ଟିକେଟ୍ କାଉଣ୍ଟରକୁ ଯାଇଛି, ସେ କହିଲେ ଯେ ଏଇନା ଏଇ ତପସ୍ୱିନୀ ଟ୍ରେନ୍ ବହୁତ ରସ୍ ଥିବ, ଆପଣ ଟିକେ ଅପେକ୍ଷା କରନ୍ତୁ, ରାୟପୁର ଇଣ୍ଟରସିଟି ଆସିବ 11:30 ବେଳକୁ, ସେଇଥିରେ ଆପଣ ଆରାମରେ ଯିବେ। ସେଠୁ ହଁ କଲି ଏବଂ ସେଇ ଶୀତ ରାତିରେ ମୁଁ ସେଇଠି ପ୍ଲାଟଫର୍ମରେ ଟିକେ ଅପେକ୍ଷାରେ ରହିଲି। ଯେତେବେଳେ ଟ୍ରେନ୍ ଆସିଲା, ଟ୍ରେନ୍ ଚଢ଼ିକିରି ମୁଁ ଆସିଲି ଏବଂ ଅନୁଗୁଳ ଷ୍ଟେସନ ଯେତେବେଳେ ପାଖାପାଖି ହେଲା, ମୁଁ ଲଘୁଶଙ୍କା ପାଇଁ ଯେତେବେଳେ ଗଲି ଏବଂ ସେଠୁ ଫେରିକିରି ଦେଖିଲା ବେଳକୁ ମୁଁ ଯେଉଁ ସିଟ୍ରେ ବସିଛି ସେଇଠି ଆମର କେଦାର ଗୌରୀ ଆପାର୍ଟମେଣ୍ଟ ରହୁଥିବା ଭୁବନେଶ୍ୱରର ଜଣେ ରିଟାୟାର୍ଡ଼ ପ୍ରଫେସର ଏବଂ ତାଙ୍କ ସହଧର୍ମିଣୀ ସେଇଠି ବସିଛନ୍ତି। ମୁଁ ଯେତେବେଳେ ତାଙ୍କ ପାଖକୁ ଗଲି, ସେ ତାଙ୍କର ମୋ ସହିତ କଥାବାର୍ତ୍ତା ହେଲେ, ପାରସ୍ପରିକ ଗୋଟେ ଆଲୋଚନା ଭିତରେ ସମ୍ପର୍କ ହେଲା। ସେଇଠୁ ଯେତେବେଳେ ଅତି ଅନ୍ତରଙ୍ଗତା ସୃଷ୍ଟି ହେଲା ତାଙ୍କ ସହିତ, ମୁଁ ସେଇଠି କହିଲି ଯେ ଆପଣ ମୋତେ ଦୟାକରି ଯଦି ଟ୍ରେନ୍ଟି ମାନେ ପଳେଇଯିବ ମେନ୍ ପ୍ଲାଟଫର୍ମକୁ, ତାହେଲେ ଟଙ୍କା 10ଟା ଆପଣ ମୋତେ ଦେବେ, ସାହାଯ୍ୟ କରିବେ। ସେଠୁ ସେ ଟିକେ ମୋ ମୁହଁକୁ ଅନେଇକିରି ମୁଁ ଟିକେ ବିଷଣ୍ଣ ବଦନ ହେଲା ଭଳିଆ ମୁଁ ଲକ୍ଷ୍ୟ କଲି, ତେଣୁ ଆଉ କିଛି କହିଲିନି। କିନ୍ତୁ ତାଙ୍କ ସେ ସ୍ତ୍ରୀ ଚାହୁଁଥିଲେ ଯେ ତାଙ୍କୁ ଦେଇଦିଅ ବୋଲି, କିନ୍ତୁ ମୁଁ ନୀରବତା ଭିତରେ ରହିଗଲି। ଏମିତି ଅବସରରେ ଟ୍ରେନ୍ ଆସି ପହଞ୍ଚିଲା ପ୍ରଭୁଙ୍କ ଆଶୀର୍ବାଦରୁ ଜଗତପୁର ଷ୍ଟେସନରେ। ସେଇଠି ସ୍ଲୋ ହେଇଗଲା ବେଳକୁ ମୁଁ ସେଇଠି ଓହ୍ଲେଇଗଲି। ଓହ୍ଲେଇଲା ବେଳକୁ ସିଏ ପ୍ରଫେସର ମହାଶୟ ମୋତେ ଟ୍ରେନ୍ରୁ ଆସିକିରି 20 ଟଙ୍କା ମୋ ପକେଟ୍ ଭିତରେ ପୂରେଇ ଦେବାକୁ କହିଲେ। ମୁଁ ତାଙ୍କୁ ମନା କଲି, ମୋର ଯାହା ଦରକାର ମୁଁ ତ ପାଇଗଲି, ଆଉ କାହିଁକି ଆପଣଙ୍କଠୁ ପଇସା ମୁଁ ନେବି। ସେଇଠୁ ମୁଁ ଚାଲି ଚାଲି କେଶବ ଭବନକୁ ଆସିଲି। ସେଇଠି ଭାଇମାନଙ୍କ ସହିତ ଭେଟ ହେଇକିରି ସନ୍ଧ୍ୟାବେଳେ ଆମର ଯାତ୍ରା ଆରମ୍ଭ ହେଲା କଟକ ପାଲା ମଣ୍ଡପ ପାଖରୁ କେନ୍ଦୁଝର ଅଭିମୁଖେ। ସେଇଠି ଆମେ ଯେତେବେଳେ ପହଞ୍ଚିଲୁ, ସେଇ ଯଜ୍ଞ କାମରେ 4-5 ଦିନ ଆମେ ସେଠି ରହିଲୁ ଏବଂ ଯଥାରୀତି ପ୍ରଭୁଙ୍କର ଯଜ୍ଞ କାର୍ଯ୍ୟ ସମ୍ପନ୍ନ ହେଲା। ତାରି ଭିତରେ ଆମର ରାମ ଭାଇ ମୋତେ ଯଜ୍ଞ ମଣ୍ଡପରୁ ଫେରୁଥିଲା ବେଳେ ସନ୍ଧ୍ୟାବେଳେ କହିଲେ ଯେ ଭାଇ ଆଉ ଟିକେ ପାଖକୁ ଆସିବେ, ଆଉ ଠାକୁରେ ତୁମ ପାଇଁ ଗୋଟେ ଡାଏରୀ ଦେଇ ପଠେଇଛନ୍ତି। ଆଉ ମୁଁ କହିଲି ତାଙ୍କର ଡାଏରୀଟା ଚିରି ଯାଇଛି, ଆଉ ଗୀତ ଲେଖିବାକୁ ଭଜନ ଡାଏରୀଟିଏ ଆପଣ ପୁରୁଣା ଯଦି ଅଛି ଦିଅନ୍ତୁ ବୋଲି। ସେଠୁ ଠାକୁରେ କହିଲେ ପୁରୁଣା କାହିଁକି, ସେ ଯେଉଁ ଥାକରେ ଅଛି ନୂଆ ଡାଏରୀ ଖଣ୍ଡେ ଆଣୁନା। ତାପରେ ସେ ଯେତେବେଳେ ଡାଏରୀଟି ମୋତେ ଆଣିବାକୁ କହିଲେ, ଆଣିକିରି ଦେଲି। ସେଠି କ'ଣ ଗୋଟେ ଲେଖିଦିଅ ବୋଲି କହିବାରୁ ଠାକୁରେ ଲେଖିଦେଇଛନ୍ତି ତାଙ୍କର କ'ଣ, ଆଉ ସେଇଟା ନେଇଯାଅ। ତାପରେ ମୁଁ ଡାଏରୀଟି ନେଇକରି ସେଠି ମୋର ବିଶ୍ରାମ ସ୍ଥଳକୁ ଗଲି। ଯଜ୍ଞ କାର୍ଯ୍ୟ ଯେତେବେଳେ ଆମର ସମାପନ ହେଲା, ପୁଣି ଆମେ ଆଶ୍ରମ ଅଭିମୁଖେ ପ୍ରତ୍ୟାବର୍ତ୍ତନ କଲୁ।
ଆଶ୍ରମରେ ପହଞ୍ଚିକିରି ମୁଁ ପ୍ରଭୁଙ୍କୁ ପ୍ରଣାମ ନିବେଦନ ପୂର୍ବକ ଘରକୁ ଯେତେବେଳେ ଆସିବାକୁ ଅନୁମତି ମାଗିଲି, ଠାକୁରେ ମୋତେ ଅନୁମତି ଦେଲେ ଏବଂ ମୁଁ ମୁଣ୍ଡିଆ ମାରି ତଳକୁ ଓହ୍ଲାଇ ଆସିଲା ବେଳକୁ ସେଇଠି ଜାଣିବାକୁ ପାଇଲି ଯେ ଜଣେ ଆଜନ୍ମ ବ୍ରହ୍ମଚାରୀ ବ୍ରହ୍ମବିଦ ଦୁଃଖୀ ଶ୍ୟାମ ତ୍ରିପାଠୀ ବୋଲି ଜଣେ ବଡ଼ ବିଦ୍ୱାନ ଆସିଛନ୍ତି ବେଦ ଶିକ୍ଷା ଦେବାକୁ। ଏବଂ ସେଇ କଥାଟା ଶୁଣିଲା ପରେ ମୋ ଭିତରେ ଗୋଟେ ଉତ୍କଣ୍ଠା ଜାତ ହେଲା। ମୁଁ ପୁଣି ଯାଇକରି ପ୍ରଭୁଙ୍କୁ ଜଣାଇଲି। ତାପରେ ଠାକୁରେ ଯେତେବେଳେ ମୋ ପାଖରୁ ଏଇ ବେଦ ଶିକ୍ଷା କରିବା କଥା ଶୁଣିଲେ, ସେ କହିଲେ, ଶିଖୁନା, ରହିଯାଅ। ପ୍ରଭୁଙ୍କ ପାଖରୁ ସମ୍ମତି ଶୁଣିକିରି ମୁଁ ପୁଣି ରହିଗଲି ଆଶ୍ରମରେ ଏବଂ ତା ପରଦିନଠୁ ଆମର ଆରମ୍ଭ ହେଲା ବେଦ ଶିକ୍ଷା। ତେଣୁ ମୁଁ ପ୍ରତ୍ୟେକ ଦିନ ସକାଳୁ ପ୍ରାର୍ଥନା ସାରି ସେଇଠିକି କ୍ଷୀର ନେଇକିରି ଯାଏ ନନ୍ଦ ଭାଇଙ୍କ ଘରୁ। ଇତ୍ୟବସରରେ ଆମର ଯେତେବେଳେ ବେଦ ଶିକ୍ଷା ସରିବାକୁ ଆସିଲା ସପ୍ତାହେ ପାଖାପାଖି, ତାରି ଭିତରେ ମୁଁ ଦିନେ ସକାଳେ ପ୍ରାର୍ଥନା ସଭାରୁ ଉଠିଛି କି ସେତେବେଳେ ଆମର ପୂର୍ବତନ ସମ୍ପାଦକ ଧୀରେନ୍ଦ୍ର ବେହେରା ଭାଇ ମୋତେ କହିଲେ, ଆଉ ଆପଣ କୁଆଡ଼େ ଯାଇଥିଲେ କାଲି ସନ୍ଧ୍ୟାବେଳେ? ଆଉ ମୁଁ ଆଶ୍ରମ ସାରା ଆପଣଙ୍କୁ ଖୋଜେଇଲି, କିନ୍ତୁ କେଉଁଠି ଆପଣ ନଥିଲେ। ମୁଁ କହିଲି, ଆଜ୍ଞା, ଆମର ଗୋଟେ ବେଦ ଉପରେ କ୍ଲାସ୍ ହେଉଛି, ତେଣୁ ମୁଁ ସେଠିକି ଯାଉଛି, ତ ସେଥିପାଇଁ ଆପଣ ଭେଟି ନଥିବେ। ସେଠୁ ସେ କହିଲେ, ହଉ ଠିକ୍ ଅଛି, ଚାଲ, ଟିକେ ଫୋନ୍ ଆସିଥିଲା ଗାଁରୁ, ତ ମା' କ'ଣ ପାଇଁ ଫୋନ୍ କରିଥିଲେ, ଆଉ କଥା ହେଇଯିବ ମୋ ଫୋନ୍ରେ ଏବଂ ତାପରେ ତୁମେ ଯିବ କ୍ଲାସ୍କୁ। ସେଇଠୁ ମୁଁ ଗଲି ତାଙ୍କ ରୁମ୍କୁ। ଧୀରେନ୍ଦ୍ର ଭାଇ ମୋତେ ଫୋନ୍ ଲଗାଇଦେଲେ ଏବଂ ଫୋନ୍ରେ ଯେତେବେଳେ ଯୋଗାଯୋଗ ହେଲା, ଆମ ଗାଁର ଅତୁଲ୍ୟ ଭାଇ, ଅତୁଲ୍ୟ ଫୋନ୍ଟା ରିସିଭ୍ କଲେ ଏବଂ ସେ ତାଙ୍କୁ ମୁଁ ପଚାରିଲି ଯେ କ'ଣ ପାଇଁ ମା' ପୁରା କାଲି ଫୋନ୍ କରିଥିଲା, ଆଉ ଟିକେ ଯାଇକରି ବୁଝିକିରି ମୋତେ କହିବୁ। ସେଠୁ ସେ କହିଲା, ନାଇଁ ଦାଦା, ଆଉ ମାନେ ମୋତେ ବଡ଼ ମା' କହିଲେ ଯେ ଫୋନ୍ କରିକି ତୋ ଦାଦାକୁ କହିଦେ ଆଉ ସେ ଆଶ୍ରମରୁ ପଳେଇ ଆସୁ, ଆଉ ଭୁବନେଶ୍ୱରରୁ ଟାୱାର ପାଇଁ ଆସିଛନ୍ତି। ସେଠୁ ମୁଁ ସେ କଥାଟା ଶୁଣିକିରି ସେ କଥାକୁ ଧ୍ୟାନ ଦେଲି ନାହିଁ, କ'ଣ ଟାୱାର ଗୋଟେ ବୋଲିକିରି, ଇଆଡ଼େ କ୍ଲାସ୍ ହେଉଛି ଆମର, ଆଉ ମୁଁ କ'ଣ ଆଉ ଦିନେ କି 2 ଦିନ ପାଇଁ ଇଏ କରିବି, ବନ୍ଦ କରିକି ଗାଁକୁ ଯିବି, ଏମିତି କହିକିରି ସେଇ କଥାଟାକୁ ମୁଁ ଏତେ ମାନେ ଗୁରୁତ୍ୱ ଦେଲିନି। କିନ୍ତୁ ପୁଣି ସେଇଠି ଧୀର ଭାଇ ମୋତେ ପଚାରିଲେ ଯେ କ'ଣ ପାଇଁ ଏତେ ଅର୍ଜେଣ୍ଟ ମା' ଫୋନ୍ କରିଥିଲେ ଗାଁରୁ? ସେଠୁ ମୁଁ କହିଲି, କ'ଣ ଗୋଟେ ଟାୱାର ପାଇଁ ଭୁବନେଶ୍ୱରରୁ ଆସିଛନ୍ତି ବୋଲି ସେ କହୁଛନ୍ତି। ସେଠୁ କହିଲେ, କ'ଣ କହିଲ, କ'ଣ କହିଲ, ଆଉ ଥରେ କୁହ। ନା, ଟାୱାର ପାଇଁ ପୁରା ଭୁବନେଶ୍ୱରରୁ ଆସିଛନ୍ତି ଗାଁକୁ ବୋଲି ସେ ମା' ଫୋନ୍ କରିଥିଲେ। ସେ କହିଲେ ସେଠି ଯେ ତାହେଲେ ତୁମେ ଶୀଘ୍ର ଆଜି ହିଁ ଘରକୁ ଫେରିଯାଅ, ଯଦି ପଇସା ପତ୍ର ତୁମ ପାଖରେ ନାହିଁ ତାହେଲେ କୁହ, ମୁଁ ଗାଡ଼ି ଭଡ଼ା ବ୍ୟବସ୍ଥା କରିଦେବି ଏବଂ ତୁମେ ଗାଁକୁ ଆଜି ହିଁ ପଳାଇ ଯାଅ। ଏମିତି ଟ୍ରେନିଂ ଜୀବନରେ ଅନେକ ଆସିବ, କିନ୍ତୁ ଏ ସୁଯୋଗ ଆସିବନି। ଯେହେତୁ ଠାକୁରେ ତୁମକୁ ଏଇ ବାଟରେ କିଛି ଦୁଇ ପଇସା ଦେବାକୁ ଚାହୁଁଛନ୍ତି, ଆଉ ଆମେ ଜାଣିଛୁ ତୁମେ ଯେତେବେଳେ ସତ୍ସଙ୍ଗକୁ ଯାଅ ତୁମ ପାଖରେ ଗାଡ଼ି ଭଡ଼ା ନଥାଏ, ତେଣୁ କେତେ କଷ୍ଟରେ ତୁମେ ଯାଅ। ଏମିତି କହିକିରି ଯେତେବେଳେ ମୋତେ ସେ କହିଲେ, ସେଠୁ ମୁଁ ତାଙ୍କ ସାଙ୍ଗରେ ଗଲି। କୃତିବାସ ଭାଇ ବୋଲି ଜଣେ ଆମର ଆଶ୍ରମରେ ରହୁଥାନ୍ତି ସେତେବେଳେ, ତାଙ୍କ ପାଖରୁ ମୋତେ 60 ଟଙ୍କା, କେତେ ଟଙ୍କା ହେଲେ ହେବ କୁହ ବୋଲି କହିବାରୁ ମୁଁ ଯେତିକି ମୋତେ ପ୍ୟାସେଞ୍ଜର ଟ୍ରେନରେ ମୁଁ ଯାଇପାରିବି ଏବଂ ଗାଁର ବସ୍ ଭଡ଼ାକୁ ମିଶାଇକି କହିଲି, 60 ଟଙ୍କା ହେଲେ ବି ମୁଁ ପଳେଇଯିବି ବୋଲିକିରି। ତାପରେ ପଇସା ସେ ମୋତେ ସାହାଯ୍ୟ ତାଙ୍କଠୁ ମଗାଇଦେଲେ ଏବଂ ସେତେବେଳେ ମୁଁ ପଇସା ନେଇକରି ଆସିଲି। ତାପରେ ଆଉ ଗୋଟେ କଥା ସେ କହିଲେ ଯେ ତୁମେ ଦେଖ, ଜମି କାଳେ ନେଇଯିବ କି କ'ଣ ହେବ ବୋଲି ମନ ଭିତରେ ଆଶଙ୍କା ରଖିବ ନାହିଁ, ତାପରେ କାହାରି କଥାରେ ପଡ଼ିବ ନାହିଁ, ଏଗ୍ରିମେଣ୍ଟ ସରିବା ପର୍ଯ୍ୟନ୍ତ କାହାକୁ କିଛି କହିବ ନାହିଁ। ଏପଟେ ଆମର ବାଡ଼ିଆ ପିଟା ହେଉଛନ୍ତି ସମସ୍ତେ, ଆମ ବାଡ଼ିରେ ଟାୱାର ବସାଅ ବୋଲିକିରି 10,000 15,000 ଉପରେ ସେମାନେ ଦେଉଛନ୍ତି, ଆଉ ଏଇଟା ତୁମ ପ୍ରତି ଠାକୁରଙ୍କର ଆଶୀର୍ବାଦ, ତୁମେ ଯାଅ, କାହାକୁ କିଛି କହିବନି ଏବଂ ଏଗ୍ରିମେଣ୍ଟ କରିନେବ। ସେଇଠୁ ମୁଁ ତାଙ୍କ କଥାକୁ ଇଏ କରିକିରି ମାନେ ଆସିଲି ଏବଂ ଯେହେତୁ ବେଦାଚାର୍ଯ୍ୟଙ୍କ ଅଧୀନରେ ଆମେ ବିଦ୍ୟା ଅଧ୍ୟୟନ କରୁଥିଲୁ, ତେଣୁ ତାଙ୍କ ପାଖରୁ ଟିକେ ମୁଁ ଜଣେଇ ଦେଇକରି କଥାଟା ଅନୁମତି ନେଇକରି ଗାଁକୁ ଯିବି ବୋଲି ଆସିଲି। ତାଙ୍କୁ ଦେଖା କରି ମୁଁ ସବୁ କଥା କହିଲି ଏବଂ ପ୍ରଣାମ ନିବେଦନ କରି ମୁଁ ବାହାରିଲି। ଯେତେବେଳେ ଆମର ରହଣିକୁ ଫେରି ଆସିଲୁ, ସେତେବେଳେ ସକାଳରେ ଜଳଖିଆ ଖାଇବା ପାଇଁ କିଛି ନଥାଏ। ଏମିତି ଦେଖୁ ଦେଖୁ 11ଟା ପାଖାପାଖି ହେଇଯାଇଥାଏ, ସମୟ ରହିଲାନି, ଇଆଡ଼େ ସମୟ ଡେରି ହେଇଯାଉଥାଏ। ତାପରେ ହେଇ ପାଦୁକା ପାଖରେ ମୁଣ୍ଡିଆଟିଏ ମାରିଦେଇକିରି ମୁଁ ବାହାରିଗଲି। ଯେତେବେଳେ ଆସିକିରି ବ୍ୟାଗ୍ଟା ଧରିକିରି ଛତର ତୋଟାକୁ ବାହାରିଲି ମାହାଙ୍ଗାରୁ, ସେଇ ଆମର ବଗାରରେ ଆଉ ଜଣେ ଭାଇ ରହୁଥିଲେ ନିଶ୍ଚିନ୍ତ କୋଇଲିର, ସେ ହେଉଛନ୍ତି ସୁଏନ୍ଦୁ ଭାଇ। ସେ କହିଲେ, ଭାଇ ଆପଣ ଏମିତି କେମିତି ଯିବେ, ଆଉ ଚାଲନ୍ତୁ ମୁଁ ସାଇକେଲରେ ନେଇକରି ଆପଣଙ୍କୁ ଛାଡ଼ିଦେବି। ତାପରେ ସେ ମୋତେ ନେଇକରି ଛାଡ଼ିଲେ ଏବଂ ସେଇଠି ମୁଁ କିଛି ଯେହେତୁ ଖାଇନଥିଲି ସକାଳୁ, ଆରି ଭିତରେ ଏରକଣାରୁ ବସ୍ଟି ଫେରି ଆସିଥାଏ। ସେ ସିଟ୍ ଗୋଟାଏ ମୋ ପାଇଁ ରଖିଦେଲେ ଏବଂ ମୁଁ ସେଇ ବସ୍ରେ ଚଢ଼ିକିରି ପଳେଇ ଆସିଲି ଜଗତପୁର। ଜଗତପୁର ଛକରେ ବହୁତ ସମୟ ପର୍ଯ୍ୟନ୍ତ ଅପେକ୍ଷା କଲା ପରେ ମୋତେ ଗାଡ଼ି ମିଳିଲାନି। ସେଇଠୁ ଫେରିଗଲି ସେଇ କେଶବ ଭବନକୁ। ସେଇଠି ଫେରିକିରି ଯେତେବେଳେ ପହଞ୍ଚିଲି, ଜାନକୀ ଭାଇ ପୂଜା ଦାୟିତ୍ୱରେ ସେତେବେଳେ ଥାଆନ୍ତି। ସିଏ କହିଲେ, ଭାଇ ଆଗରୁ ଟିକେ ଫୋନ୍ କଲେନି, ମୁଁ ଆନନ୍ଦ ବଜାର ସମସ୍ତେ କରି ସାରିଲେଣି, ଆଉ ଆପଣ ଆଗରୁ କହିଥିଲେ ମୁଁ ଟିକେ ପ୍ରସାଦ ହେଲେ ଆପଣଙ୍କ ପାଇଁ ରଖିଥାନ୍ତି। କିନ୍ତୁ ମୁଁ କହିଲି, ନାହିଁ ଭାଇ, କିଛି ଚିନ୍ତା କରିବାର ନାହିଁ। ସେଠୁ ମଧ୍ୟାହ୍ନ ଯେଉଁ ପୂଜା ଅର୍ଚ୍ଚନା ହେଇଥିଲା, ତାର ପୂଜା ବାସନ ଗୁଡ଼ାକ ସେମିତି ଅମଜା ପଡ଼ିଥାଏ। ଭାବିଲି ବାସନ ଗୁଡ଼ିକ ମାଜିଦେବି ବୋଲି ଏବଂ ସେ ବାସନ ମାଜିବାକୁ ଯେତେବେଳେ ଗଲି, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ପାଇଁ ଯେଉଁ 3 ଖଣ୍ଡ ପାନ ରଖା ହେଇଥିଲା, ସେଇ ପାନଟାକୁ ମୁଁ ସେଠି ସାଇତି ରଖିଲି ଏବଂ ବାସନ ଗୁଡ଼ିକ ମାଜି ଦେଇକରି ଯେତେବେଳେ ହାତ ଧୋଇଲି, ସେତେବେଳେ ସେ ଆସିକିରି କହିଲେ ମୋତେ ଜାନକୀ ଭାଇ, ଏ ଭାଇ ଆଉ ଆପଣ ଆଜି ମୁଁ ଯେଉଁ ମଧ୍ୟାହ୍ନରେ ପ୍ରଭୁଙ୍କୁ ଭୋଗ ଲାଗି କରେଇଥିଲି, ସେଇ ପ୍ରସାଦ ତକ ସବୁ ରହିଛି, ଆଉ ମାନେ କେହି ଖାଇନାହାନ୍ତି। ଆପଣ ଯେହେତୁ ସକାଳୁ କିଛି ଖାଇନଥିଲି, ତେଣୁ ବୋଧହୁଏ ସେଇ ଅନ୍ତର୍ଯାମୀ ଜାଣିପାରିଲେ ମୋ ଅନ୍ତରର ବାର୍ତ୍ତା ଏବଂ ତାଙ୍କରି ସେ ପ୍ରସାଦ ମୋ ପାଇଁ ସାଇତି ରଖିଥିଲେ। ସେଇଠି ସେ ପ୍ରସାଦ ଖାଉଥାଏ, ଯଦିଓ ମୋ ଆଖିରୁ ଲୁହ ଧାର ଧାର ହେଇ ବହିଯାଉଥାଏ ଯେ କେଡ଼େ ସେ ପରମ ଦୟାଳୁ, ସେ ଭକ୍ତ ପାଇଁ କେତେ ବ୍ୟାକୁଳତା ତାଙ୍କର ହୃଦୟରେ ଏବଂ ଭକ୍ତର ଭଲ ମନ୍ଦରେ ସେ କେତେ ଯେ ମାନେ ମ୍ରିୟମାଣ, ସେ କଥା ମୁଁ ସେଇଠି ଅନୁଭବ କଲି। ତାପରେ ସେଇ ଅନ୍ନ ପ୍ରସାଦ ସେବନ କରି ମୁଁ ସେଇଠି ବିଶ୍ରାମ ନେଲି ଏବଂ ତା ପରଦିନ ଆସି ସକାଳୁ ପ୍ୟାସେଞ୍ଜର ଟ୍ରେନରେ ଚଢ଼ିକିରି ଗାଁକୁ ସମ୍ବଲପୁର ଆସିଲି ଏବଂ ସମ୍ବଲପୁର ଗାଁକୁ ପହଞ୍ଚିଲା ବେଳକୁ ମାଆକୁ ପଚାରିଲି ଯେ କ'ଣ ଟାୱାର ପାଇଁ ଆସିଥିଲେ ବୋଲି କହୁଥିଲ। ସେଠୁ ମାଆ କହିଲେ ଯେ ସେମାନେ ତମ ପୁଅ କୁଆଡ଼େ ଗଲେ ବୋଲି ପଚାରିଲେ। ଆଉ ମୁଁ କହିଲି ପୁଅ ଯାଇଛି କଟକକୁ, ଆଉ ସେ କେବେ ଆସିବ ମୁଁ କହିପାରିବିନି। ସେଠୁ ସେ ମୁଁ କହିଲି ତାଙ୍କୁ ଫୋନ୍ ନମ୍ବରଟି ଦେଇଥାଅ, ଆଉ ସେ ଫୋନ୍ ନମ୍ବର ସେମାନେ ଦେଇଛନ୍ତି, ଆଉ ତୁ ଫୋନ୍ କର। ତାପରେ ସେତେବେଳେ ଫୋନ୍ ତ ପାଖରେ ନଥିଲା। ଆମ ପାଖରେ ସେଇ ପଡ଼ିଶାରେ ଜଣେ ଭଉଣୀ ହେବେ, ସିଏ ତାଙ୍କର ଗୋଟେ ଥାଏ ମୋବାଇଲ ଫୋନ୍, ତାଙ୍କୁ ଯେତେବେଳେ ନମ୍ବରଟି ଦେଲି ସେ ଡାଏଲ୍ କରିଦେଲେ। ତାପରେ ମୁଁ ଯେତେବେଳେ ତାଙ୍କ ସହିତ କଥା ହେଲି, ସେ କହିଲେ ଯେ ଆମେ ଆଜି ବଲାଙ୍ଗୀର ଯିବାକୁ ବାହାରିଛୁ, ଆଉ ଏଇ ନମ୍ବରଟା ତାଙ୍କୁ ଦେଇ ଦେଇଥିବ, ଯଦି ଆମେ ଫୋନ୍ କରିବୁ ତାହେଲେ ସେ ତୁମକୁ ଜଣାଇ ଦେବେ ଏବଂ ଆମେ ତୁମ ପାଖକୁ ଯିବୁ। ମୁଁ ହଁ କଲି ଏବଂ ଘରକୁ ଫେରି ଆସିଲି। ଘରକୁ ଫେରି ଆସିବା ଭିତରେ 10-15 ମିନିଟ୍ ଯାଇଛି କି ନାହିଁ, ପୁଣି ସେ ମୋତେ ଡାକିଲା। ସେ ଭଉଣୀର ନାଁ ହେଉଛି ସୁରଭି। ସେ ଦାଦା ଦାଦା ଆଉ ସେମାନେ ପୁଣି ଫୋନ୍ କଲେଣି ବୋଲି ସେ ମୋତେ ଯେତେବେଳେ ଡାକିଲା, ମୁଁ ଯାଇକରି ପହଞ୍ଚିଲି ଏବଂ କଥା ହେଲି। ସେ କହିଲେ ନାଇଁ, ଆମେ ସେ ପ୍ରୋଗ୍ରାମ୍ କ୍ୟାନସେଲ୍ କଲୁ, ବଲାଙ୍ଗୀର ଆଜି ଯିବୁନି, ଆଜି ଆପଣଙ୍କ ପାଖକୁ ଯିବୁ, ଆପଣ ଘରେ ଥାଆନ୍ତୁ। ତାପରେ ସେମାନେ ଆସିକି ମୋ ପାଖରେ ପହଞ୍ଚିଲେ ଏବଂ ପହଞ୍ଚିକିରି ସିଏ ତାଙ୍କର ଯାହା ଯାହା ସିଷ୍ଟମ୍ ମୋତେ ବୁଝେଇଦେଲେ ଏବଂ ଡକୁମେଣ୍ଟ ଗୁଡ଼ାକ ଆପଣ ଦିଅନ୍ତୁ, ଆମେ ନେଇକରି ଯିବୁ, ଆଉ ଆପଣ କେତେ ଭଡ଼ା ନେବେ ଏଇ ଜାଗାର କୁହନ୍ତୁ ବୋଲି ସେ ଯେତେବେଳେ ପଚାରିଲେ, ମୁଁ କହିଲି ଟଙ୍କା 4-5 ହଜାର ଦିଅନ୍ତେ ଯଦି ଭଲ ହୁଅନ୍ତା ବୋଲି ମୁଁ କହିଲି। ସେ କହିଲେ ନାହିଁ, ଆଉ ଏୟାରଟେଲ୍ କିମ୍ବା ଏୟାରସେଲ୍ର ସେମିତି ତ ନାହିଁ, ସେମାନେ 1500 ଟଙ୍କା ଦେଉଛନ୍ତି, କିନ୍ତୁ ଆମେ ଆପଣଙ୍କୁ 3000 ଟଙ୍କା କରିଦେବୁ ବୋଲିକିରି ସେମାନେ ମୋତେ କହିଲେ। ତାପରେ ମୁଁ ହଁ କଲି ଏବଂ କାଗଜପତ୍ର ନେଇକରି ସେ ଗଲେ। ତାରି ଭିତରେ ପୁଣି ସିଏ 7 ଦିନ ଭିତରେ ଆସିଲେ ଏଗ୍ରିମେଣ୍ଟ କରିବାକୁ ଏବଂ ଏଗ୍ରିମେଣ୍ଟ ଯେତେବେଳେ କଲେ, ସେ ମୋତେ ଝାରସୁଗୁଡ଼ାକୁ ଡାକିଲେ। ମୁଁ ବି ସେଦିନ ଝାରସୁଗୁଡ଼ା ଯିବା ପାଇଁ ବସ୍ ନଥାଏ। ଅବେଳରେ ଯେତେବେଳେ ଫୋନ୍ଟା ଆସିଲା, ମୁଁ ଚିନ୍ତା କଲି କ'ଣ କେମିତି ଯିବି ବୋଲି ଏବଂ ସେ ଛକ ପାଖରେ ଯେତେବେଳେ ବସ୍ କି କ'ଣ ଗୋଟେ ମିଳିବ ବୋଲି ଥାଏ, ହଠାତ୍ ଜଣେ ମୋର ପୁରୁଣା ଚିହ୍ନା ଲୋକ ସେ ବାଇକ୍ରେ ଝାରସୁଗୁଡ଼ା ଯାଉଥିଲେ। ମୁଁ ତାଙ୍କୁ ଅଟକେଇକିରି ପଚାରିବାରୁ ସେ ମୋତେ ନେଇଗଲେ ଝାରସୁଗୁଡ଼ା ପର୍ଯ୍ୟନ୍ତ ଏବଂ ମୁଁ ସେଇଠି ଓହ୍ଲେଇକିରି ବସଷ୍ଟାଣ୍ଡରେ ଚିନ୍ତା କଲି ଯେ କାହାକୁ ମୁଁ ଦୁଇ ଜଣ ସାକ୍ଷୀ ଭାବରେ ଦେବି, ଏଠି ତ ଝାରସୁଗୁଡ଼ାରେ ମୋର ଚିହ୍ନା କେହି ନାହାନ୍ତି। ଏମିତି ଭାବିଲା ବେଳକୁ ଆମର ସାଙ୍ଗ ହୋଇ ପାଠ ପଢ଼ୁଥିଲୁ, ତାରି ଭିତରୁ ଜଣେ ଯଶକେଶତନ ସାହୁ ବୋଲିକିରି ସେ ଆସିଲେ ଏବଂ ଆଉ ଜଣେ ତାଙ୍କ ସହିତ ଥିଲେ। ତାଙ୍କୁ ଡାକିକିରି ମୁଁ କହିଲି, ଆଉ ଟିକେ ଗୋଟେ ଏମିତି ଚୁକ୍ତିନାମାଟେ ସ୍ୱାକ୍ଷର କରିବାର ଅଛି, ଆପଣ ଟିକେ ସାକ୍ଷ୍ୟ ଦସ୍ତଖତ ଦେଲେ ଟିକେ ଭଲ ହୁଅନ୍ତା। ସେଠୁ ସେ ହଁ ବୋଲି ରାଜି ହେଲେ। ସେଇ ବସଷ୍ଟାଣ୍ଡରେ ସେ ଦୁଇ ଜଣ ସାକ୍ଷ୍ୟ ଦସ୍ତଖତ କଲେ ଏବଂ ସେଇଠି ତାଙ୍କୁ ମୁଁ ସେଇ ଏଗ୍ରିମେଣ୍ଟ ପେପର୍ ସାଇନ୍ କରିକିରି ଦେଇଦେଲି ଏବଂ ସେଇଠୁ ସେ ଫେରିଗଲେ ଆଉ ମୁଁ ଗାଁକୁ ଫେରି ଆସିଲି। ହେଲେ ପ୍ରଭୁଙ୍କର ଆଶୀର୍ବାଦରୁ ଏଇ ଯେଉଁ ଟାୱାରଟି, ସେଇଟା ଟେଲିଫୋନ୍ ଟାୱାର ବାଡ଼ିରେ ଯେଉଁ ବସିଲା, ସେ ପ୍ରତି ମାସ ଆମକୁ 3000 ଟଙ୍କା ସେଥିରେ ମିଳେ ଏବଂ ସେ 3000 ଟଙ୍କାରେ ଆମେ ଠାକୁରଙ୍କ ଆଶୀର୍ବାଦରୁ ଚଳିଯାଉ। ଆଉ ସେଇ ପ୍ରଭୁଙ୍କର ଆଶୀର୍ବାଦରୁ ଆଜି ପର୍ଯ୍ୟନ୍ତ ଅନେକ ଗୁଡ଼ିକ ବି ବନ୍ଦ ହେଇଯାଇଛି ସେଇ ପାଖାପାଖି, କିନ୍ତୁ ଆମ ଟାୱାରଟି ଏବେ ବି ଚାଲିଛି। ସେ ହେଉଛି ପ୍ରଭୁଙ୍କର ମୋ ପ୍ରତି ତାଙ୍କର କରୁଣା, କଲ୍ୟାଣ ଏବଂ ଆଶୀର୍ବାଦ। ଆଉ ପ୍ରଭୁଙ୍କର ଏଇଭଳି ଅନେକ ସମୟରେ ସବୁ ଅଭାବ ଅସୁବିଧା ଭିତରେ ଥିଲେ ମଧ୍ୟ ଯେତେବେଳେ ଯାହା ଦରକାର ପ୍ରଭୁ ଆଶୀର୍ବାଦ କରି ଏ ଅଧମକୁ ସେ କୃତାର୍ଥ କରିଛନ୍ତି। ତାଙ୍କର ଏହି କରୁଣା ଏବଂ ମୋ ପ୍ରତି ପ୍ରଦାନ କରିଥିବା ଆଶୀର୍ବାଦ ମୋ ଜୀବନରେ ଭୁଲି ପାରିବି ନାହିଁ। ପୁଣି ଥରେ ସେଇ ତାଙ୍କରି ଶ୍ରୀପାଦ ପଦ୍ମରେ ଭକ୍ତିପୂତ ସାଷ୍ଟାଙ୍ଗ ପ୍ରଣାମ ନିବେଦନ କରୁଛି। ସମସ୍ତଙ୍କୁ ସପ୍ରେମ ଗୁରୁସ୍ୱାମୀ।